ନମସ୍କାର, ମୁଁ ସ୍ୱୟଂସିଦ୍ଧାର ଅଥରିଟି ଦମୟନ୍ତୀ ରାଉତ। ଦମୟନ୍ତୀ ରାଉତ।
କ'ଣ ରହିଛି ଆପଣଙ୍କ ସ୍ୱୟଂସିଦ୍ଧାର ଉଦ୍ଦେଶ୍ୟ, ଯାହାକୁ ନେଇକି ଆପଣ ଜଗତସିଂହପୁର?
ସ୍ୱୟଂସିଦ୍ଧାରେ ମୂଳ ଲକ୍ଷ୍ୟ ହେଉଛି ଚାଇଲ୍ଡ ଓମେନ୍ସ ୱାର୍ଲଡ। ତା ସହିତ ଆମର ଯେଉଁମାନେ କ୍ୟାନ୍ସର ପେସେଣ୍ଟ, ପାରାଲିସିସ୍, ଛୋଟ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଗରିବ ପିଲା ଅଛନ୍ତି ଏବଂ ବୃଦ୍ଧାମାନେ ନିର୍ଯାତିତ ହେଉଛନ୍ତି, ତାଙ୍କର ଠିକ୍ କାର୍ଯ୍ୟକଳାପ ହେବା ପାଇଁ ଆମର ସ୍ୱୟଂସିଦ୍ଧାର ମୂଳ ଲକ୍ଷ୍ୟ।
କୋଉ କୋଉ ସେକ୍ଟରକୁ ହାତକୁ ନେବେ?
ଆଜ୍ଞା?
କୋଉ କୋଉ କେସ୍କୁ ଆପଣ ହାତକୁ ନେବା ପାଇଁ?
ମୁଁ ମହିଳା କେସ୍ ହାତକୁ ନେଉଛି, ପୁରୁଷ କେସ୍ ବି ହାତକୁ ନେଉଛି। ଆଉ ତା ସହିତ ୱାର୍ଲଡର ଯେଉଁମାନେ ବୃଦ୍ଧା ରହିଛନ୍ତି, ତାଙ୍କୁ ପୁଅ ବୋହୂମାନେ ନିର୍ଯାତିତ କରୁଛନ୍ତି, ସେ କେସ୍ ହାତକୁ ନେଉଛି, ଛୋଟ ପିଲାଙ୍କର କେସ୍ ହାତକୁ ନେଉଛି।
କ'ଣ ତାର ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି ସମାଜରେ?
ଲକ୍ଷ୍ୟ ଉଦ୍ଦେଶ୍ୟ ସମାଜର ଆମର ଯେଉଁ ମହିଳାମାନେ ଯେଉଁ ଆମର ରହୁଛି ଆଇନଗତ ଯେଉଁ ତାଙ୍କ ଉପରେ ଯେଉଁ ସପକ୍ଷରେ ରହୁଛି, ସେଇଟାକୁ ଠିକ୍ ଭାବରେ ଉପଯୋଗ ନ କରିକି ଅନ୍ୟ ଭାବରେ ଉପଯୋଗ କରୁଛନ୍ତି, ସେଇ ଉପରେ ଆମେ କାଉନସିଲିଂ କରୁ। ତା ସହିତ ମହିଳାମାନଙ୍କର ଯେଉଁଟା ଠିକ୍ ଥିବ ଆମେ ତାକୁ ଜଷ୍ଟିସ୍ ଦେଉ, ପୁରୁଷମାନଙ୍କର ଯେଉଁଟା ଠିକ୍ ତାକୁ ଜଷ୍ଟିସ୍ ଦେଉ, ଉଭୟ ସମାନ। କାରଣ ମହିଳାମାନଙ୍କର ଯେତିକି ଏଠି ରାଇଟ୍ସ ଅଛି ସମାଜରେ, ପୁରୁଷମାନଙ୍କର ସେତିକି ରାଇଟ୍ସ ଅଛି। ତେଣୁ ଉଭୟଙ୍କୁ ଆମେ କାଉନସିଲିଂ କରୁ, ଉଭୟଙ୍କୁ ଠିକ୍ ଭାବରେ ଜଷ୍ଟିସ୍ ରାଇଟ୍ସ ଦେଉ। ତା ସହିତ ଛୋଟ ପିଲାମାନେ ଯେଉଁମାନେ ଆମର ହୋଟେଲ ଦେଖିବେ, ବଡ଼ ବଡ଼ ହୋଟେଲ ସୋରୁମ୍ରେ ଛୋଟ ପିଲାମାନଙ୍କୁ କାମ କରୁଛନ୍ତି, ତାଙ୍କର ପାଠପଢ଼ା ଏଜ୍ରେ ତାଙ୍କୁ ଖଟଉଛନ୍ତି, ସେଇ ଇମିଡ଼ିଏଟଲି କେସ୍ ଦେଖିଲେ ଆମେ ପିଲାଙ୍କୁ ଆଣିକି ଥଇଥାନ କରିକି ତାଙ୍କୁ ପାଠ ପଢ଼ିବା ସାହାଯ୍ୟ କରୁ ଏବଂ ଠିକ୍ ଭାବରେ ସ୍କୁଲରେ ତାଙ୍କୁ ଆଡ଼ମିସନ୍ କରୁ, ତାଙ୍କୁ ରାଇଟ୍ସ ଦେଉ। ଆଉ ଯେଉଁମାନେ ବୃଦ୍ଧାମାନେ ଆମ ପାଖକୁ ଖବର ଆସିଲେ, ଯେଉଁମାନେ ପୁଅ ବୋହୂମାନେ ନିର୍ଯାତିତ ଦେଉଛନ୍ତି, ବୃଦ୍ଧାମାନଙ୍କୁ ଖାଇବାକୁ ଦେଉନାହାନ୍ତି, ସେଠି ଆମେ ଯାଇକି ପହଞ୍ଚି ବୁଢ଼ାବୁଢ଼ୀଙ୍କୁ ନେଇକି ଆସି ବୃଦ୍ଧାଶ୍ରମରେ ରଖିକି ତାଙ୍କର ଠିକ୍ ଭାବରେ କାର୍ଯ୍ୟକଳାପ କରୁ।
ରାଜ୍ୟର କେତୋଟି ଜିଲ୍ଲାରେ ଆପଣ?
ମୋର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଛି ସ୍ୱୟଂସିଦ୍ଧା, ଏବେ ଜଗତସିଂହପୁରରେ ଦଶବାଟିଆରେ ଅଛି, ଏବେ ଜଗତସିଂହପୁର ଅଛି, ଆଉ ଗୋଟେ ଆମର କନ୍ଦରପୁର ଠାରେ ଅଛି, ଭୁବନେଶ୍ୱରରେ ଅଛି। ଆଉ ୟା ପରେ ପ୍ରୋଜେକ୍ଟ ତିଆରି ଚାଲିଛି କନ୍ଧମାଳରେ, ଖୁବ୍ ଶୀଘ୍ର କନ୍ଧମାଳରେ ମୋର ସ୍ୱୟଂସିଦ୍ଧା ଟିମ୍ ଗଠନ କରିବ।